ବନ୍ୟା କ୍ଷତିଗ୍ରସ୍ତ କେରଳକୁ ସହାୟତାର ହାତ ବଢ଼ାଇଛନ୍ତି ଓଡିଶା ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର ସହାୟତା କାର୍ଯ୍ୟ ଲାଗି କେରଳ ଅଭିମୁଖେ ବାହାରିଛନ୍ତି। ଏହି ଦଳରେ ୨୪୦ ଜଣ କର୍ମଚାରୀ ରହିଛନ୍ତି। ଏହି ଟିମ୍ ୭୫ଟି ପାୱାର ବୋଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ସହ କେରଳ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ କେରଳ ଯାଉଛନ୍ତି। ଗତକାଲିଠୁ କଟକରୁ ମଧ୍ୟ ଏକ ଏନଡିଆରଏଫ ଟିମ୍ କେରଳ ଯାଇଛି। ସେପଟେ କେରଳ ବନ୍ୟାରେ ଫସିଛନ୍ତି ଶତାଧିକ ଓଡ଼ିଆ। ଏର୍ଣ୍ଣାକୁଲମ ଜିଲ୍ଲାରେ ୧୩୦ ଜଣ ଓଡ଼ିଆ ଶ୍ରମଜୀବୀ ବନ୍ୟାରେ ଫସିଛନ୍ତି। ସେମାନଙ୍କ ମଧ୍ୟରୁ ୬୦ ଜଣ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଫୁଲବାଣୀର ୪୦ ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ୩୦ ଜଣ ରହିଛନ୍ତି। ଏମାନେ ଏର୍ଣ୍ଣାକୁଲମର ଏକ କମ୍ପାନୀରେ କାମ କରୁଥିଲେ ଏବଂ ବର୍ତ୍ତମାନ ଏ ବନ୍ୟାରେ ସେମାନେ ଫସି ରହିଛନ୍ତି। ପ୍ରବଳ ବର୍ଷା ବନ୍ୟା ଯୋଗୁଁ ସେମାନେ ରହୁଥିବା ସ୍ଥାନରେ ଅଟକି ରହିଛନ୍ତି। ଓଡାପାଲି ସ୍ଥିତ ଏକ କ୍ୟାମ୍ପରେ ସେମାନେ ଅଟକିଛନ୍ତି। ଖାଦ୍ୟ ପାନୀୟ ସଙ୍କଟ ଯୋଗୁଁ ସେମାନେ ଅନିଶ୍ଚିତତା ଭିତରେ ରହିଛନ୍ତି। ସେମାନଙ୍କ ପାଖରେ ସହାୟତା ମିଳିନଥିବା ଜଣାଯାଇଛି। ସେମାନଙ୍କ ଭିତରେ ଥିବା ଅନିଲ ସେଠୀ ନାମକ ଜଣେ ଯୁବକ ଏସଓଏସ୍ ବାର୍ତ୍ତାରେ ଓଡିଶା ସରକାରଙ୍କୁ ଜଣାଇ ନିବେଦନ କରିଛନ୍ତି ସାହାଯ୍ୟ ପାଇଁ ଏବଂ ସେଥିପାଇଁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ପାଖରେ ୭୫ଟି ପାୱାର ବୋଟ୍ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଧରି ଓଡ଼ିଶାରୁ ଏହି ଉଦ୍ଧାରକାରୀ ଦଳ ଏନଡିଆରଏଫ୍ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ କେରଳ ଯାତ୍ରା ଆରମ୍ଭ କରିଛନ୍ତି। କେରଳକୁ ସହାୟତାର ହାତ ବଢ଼ାଇଛନ୍ତି ଓଡିଶା ସରକାର। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କେତେବେଳେ ଟିମ୍ ବାହାରିବ?
ମନୋଜ, ଦେଖନ୍ତୁ, ଯେଭଳି ଭାବେ କେରଳର ବନ୍ୟା ପରିସ୍ଥିତି ପାଇଁ ଓଡିଶା ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି, ୨୪୦ ଜଣ ଅଗ୍ନିଶମ ଅଧିକାରୀ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ କେରଳ ଅଭିମୁଖେ ବାହାରୁଛନ୍ତି। ଯେଉଁ ବାୟୁସେନାର ସ୍ୱତନ୍ତ୍ର ବିମାନର ସେମାନେ ବ୍ୟବସ୍ଥା କରାଯାଇଛି। ସେମାନେ ସେଠିରେ ଯେଉଁ ୭୫ଟି ପାୱାର ବୋଟ୍ ନେଇକି ଯାଉଛନ୍ତି, ଯେହେତୁ ସେଠି ବନ୍ୟାର ପାଣି ରହିଛି, ସେ ପାଣି ସମୟରେ କିଭଳି ଭାବେ ଯେଉଁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ସେ ମଧ୍ୟ ପାୱାର ବୋଟ୍ ନେଇଛନ୍ତି। ବିଏସ୍ଏଟ୍ ପାଣି ବୁଡ଼ିକି କିଭଳି ଭାବେ ଉଦ୍ଧାର କରାଯିବ ତା ପାଇଁ ବିଏସ୍ଏଟ୍ ମଧ୍ୟ ନେଇଛନ୍ତି। ଏହା ସହିତ ମଧ୍ୟ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ହାତରେ ସେ ସାଙ୍ଗରେ ନେଇକି ଯାଉଛନ୍ତି। ଏ ନେଇ ଯେଉଁ ରହିଛି ଏୟାରଫୋର୍ସ ରହିଛି, ତାର ମଧ୍ୟ ଦୁଇଟି ବିମାନ, ଯାହା ସୂଚନା ଦେଉଛନ୍ତି ଫାୟାର ଅଧିକାରୀ ଦେଉଥିଲେ ଆମକୁ, ଦୁଇଟି କାର୍ଗୋ ବିମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏବଂ ଯାହା ପ୍ରଥମ ପର୍ଯ୍ୟାୟରେ କ୍ୟାମେରା ପର୍ସନ ଅଜିତଙ୍କୁ କହିବେ ଯେ ଦୃଶ୍ୟଟି ଦେଖେଇବେ କିଭଳି ଭାବେ ଭୁବନେଶ୍ୱର ଓଲ୍ଡ, ଆମେ ଅଛୁ ଭୁବନେଶ୍ୱର ଓଲ୍ଡ ଟର୍ମିନାଲ, ଯେଉଁଠି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ଓଲ୍ଡ ଟର୍ମିନାଲରେ ଆମେ ଅଛୁ, ଯେଉଁଠି ପ୍ରବେଶ ପଥ ଦେଇ ବର୍ତ୍ତମାନ ସବୁ ଯେଉଁ ଅଗ୍ନିଶମ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ତାଙ୍କ ପାଖରେ ତାଙ୍କର ଯେଉଁ ସାମଗ୍ରୀ ସେ ନେଇକି ଯାଉଛନ୍ତି, କିଭଳି ଭାବେ ତ୍ୱରାନ୍ୱିତ କାମକୁ, ଯେଉଁ ଉଦ୍ଧାର କାମକୁ ପୁରା ତ୍ୱରାନ୍ୱିତ କରାଯିବ, ସଠିକ ଭାବେ ଠିକ୍ ସୁଚାରୁ ରୂପେ କାମ କରିବେ, ସେ ନେଇ ମଧ୍ୟ ତାଙ୍କୁ ଫାୟାର ଡିଜି ନିଜେ ଉପସ୍ଥିତ ରହି ବିକେ ଶର୍ମା ତାଙ୍କୁ ମଧ୍ୟ ଇଣ୍ଡକ୍ସନ ଦେଇ ତାଲିମ ମଧ୍ୟ ଦେଇଛନ୍ତି କି କ'ଣ କାମ କରିବେ, କ'ଣ କିଭଳି ଉଦ୍ଧାର କରିବେ। ତା ସହିତ ସେମାନେ ଅଣ୍ଡର ୱାଟର ବିଏସ୍ଏଟ୍, ଯେଉଁମାନେ ମନୋଜ ପାଣିରେ ବୁଡ଼ି ସମୟରେ ଯେଉଁ ସେମାନେ ଉଦ୍ଧାର କରାଯିବ, ସେ ବିଏସ୍ଏଟ୍ ନେଇଛନ୍ତି। ଟାୱାର ଲାଇଟ୍ ମଧ୍ୟ 10ଟି ନେଇଛନ୍ତି। ପାୱାର ସ 35ଟି, ସର୍ଚ୍ଚ ଲାଇଟ୍ କିଭଳି ଉଦ୍ଧାର କରି ଲାଇଟ୍ ପକାଇ ଦେଖିବେ କିମ୍ବା ତାଙ୍କୁ ସର୍ଚ୍ଚ କରିବେ ତାକୁ ମଧ୍ୟ 13ଟି ଅଛି ଏବଂ ଟେଣ୍ଟ ଯାଇଛି, ଲାଇଫ୍ ଜ୍ୟାକେଟ୍ ମଧ୍ୟ 234ଟି ଯାଇଛି। ଏହା ଭିତରେ ଯେଭଳି ଭାବେ ଯାହା ଯେଉଁ କେରଳର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପିନାରାଇ ବିଜୟନଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ଯାହା ସୂଚନା ରହିଥିଲା ଯେ ବର୍ତ୍ତମାନ ସୁଦ୍ଧା କେରଳରେ ମୃତ୍ୟୁ ସଂଖ୍ୟା 324 ପହଞ୍ଚିଲାଣି ଏବଂ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଲୋକଙ୍କୁ ସେମାନେ ବିସ୍ଥାପିତ କରିସାରିଲେଣି ଏବଂ ତାକୁ କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ଓଡିଶା ସରକାର ମଧ୍ୟ କେରଳ ସରକାରଙ୍କୁ ଗୋଟେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁମାନେ ଫାୟାର ଯବାନ ମାନେ, ଯେଉଁ ଫାୟାର ବ୍ରିଗେଡିୟର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ବିମାନ ବନ୍ଦର ଭିତରକୁ ସେମାନେ ପ୍ରବେଶ କରୁଛନ୍ତି ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେମାନେ କେରଳ ଅଭିମୁଖେ ବାହାରିବେ। ଯାହା ରହିଛି ମନୋଜ ସୂଚନା ଯେ ଓଡ଼ିଶା ଓଡ଼ିଆ ଲୋକ ମଧ୍ୟ ସେଠି ଫସି ରହିଛନ୍ତି। ଯଦି ସେଠି ସରକାର ତାଙ୍କୁ ଯେଉଁ କାମ ଦେବେ, ଏମାନଙ୍କୁ ଯେଉଁ କାମ ଆସାଇନ୍ କରିବେ, ଅଗ୍ନିଶମ ଅଧିକାରୀମାନେ ସେହି କାମରେ ନିୟୋଜିତ ହେବେ ଏବଂ ସେଠୁ ମଧ୍ୟ ଉଦ୍ଧାର କାମକୁ ସେମାନେ ତ୍ୱରାନ୍ୱିତ କରିବେ। ଯାହା ଫାୟାର ଡିଜି ଆମକୁ କହୁଥିଲେ, ଫାୟାର ଅଫିସର ମଧ୍ୟ ଆମକୁ କହୁଥିଲେ ଯେ ଦୁଇଟି ବିମାନ ଆସିବ, ଯେହେତୁ 240 ଜଣ ଯାଉଛନ୍ତି, ତା ସହିତ ମଧ୍ୟ 75ଟି ପାୱାର ବୋଟ୍ ଯାଉଛି, ତାଙ୍କ ସହିତ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ଯାଉଛି। ସେଥିପାଇଁ ସେମାନେ କିଭଳି ତୁରନ୍ତ କାମକୁ, ଯେଉଁ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବେ, ସେଥିପାଇଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଯେଉଁ ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟରେ ଥିବା ଫାୟାର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବେ ଫାୟାର ଡିଜି ଟ୍ରେନିଂ ଦେଇଛନ୍ତି ଏବଂ ଏମାନେ ଯେଉଁ ବାୟୁସେନାର ଯେଉଁ ରହିଛି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ, ତାଙ୍କ ପାଇଁ ସାଜବାଜ ସରିସାରିଲାଣି ଏବଂ ସମସ୍ତ ପ୍ରସ୍ତୁତି ଶେଷ ସରିସାରିଲାଣି। କ୍ୟାମେରା ପର୍ସନକୁ ସେ ଦୃଶ୍ୟ କହିବି, ସେ ଦୃଶ୍ୟ ଆଉ ଟିକେ ଦେଖିବେ ଆମେ ଦର୍ଶକମାନଙ୍କୁ କିଭଳି ଭାବେ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ତାଙ୍କର ଫାୟାର ଯେଉଁ ବିମାନ ବନ୍ଦରରେ ପହଞ୍ଚି ବିମାନରେ ବାହାରିବେ ଏବଂ ସେଥିପାଇଁ ତାଙ୍କର ଯେଉଁ ସାମଗ୍ରୀ ରହିଛି, ସାମଗ୍ରୀ ସେମାନେ ନେଇସାରିଛନ୍ତି। ଏବଂ ମୁଖ୍ୟତଃ ଯଦି ମନୋଜ କହିପାରିବା, ଆମେ ଗୋଟେ କଥା କହିପାରିବା, ଯେଭଳି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ କେରଳ ସରକାରଙ୍କୁ ଗୋଟେ ହେଲ୍ପିଂ ହ୍ୟାଣ୍ଡ, ସାହାଯ୍ୟର ହାତ ବଢ଼ାଇଛନ୍ତି, ସେଥିପାଇଁ ଯେଉଁ ତାଙ୍କର ଅଗ୍ନିଶମ ଅଧିକାରୀଙ୍କ ଅଧୀନରେ ତାଙ୍କର କାମ କଲା ପରେ ସମସ୍ତ ଟିମ୍କୁ ପଠାଉଛନ୍ତି। ଏବଂ ଏହା ଏତିକି କଥା ନୁହେଁ, ଯେଉଁ ଏସ୍ଆର୍ସି ବିଷ୍ଣୁପଦ ସେଠୀ, ସେ ମଧ୍ୟ କେରଳ ସରକାରଙ୍କର ଯେଉଁ ରହିଛି ପ୍ରାକୃତିକ ବିପର୍ଯ୍ୟୟ କମିଶନର ପିଏଚ୍ କୁରିଏନଙ୍କୁ ମଧ୍ୟ ସେ ଚିଠି ଲେଖି ଜଣାଇଛନ୍ତି ଯେ କିଭଳି ଓଡ଼ିଆ ଲୋକ ଅଛନ୍ତି, ସେ ଓଡ଼ିଆ ଲୋକଙ୍କୁ କିଭଳି ଭାବେ ସାହାଯ୍ୟ ମିଳିପାରିବ, ତାଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ବିଶେଷ ଭାବେ ଯେଉଁ ଓଡ଼ିଶାର ଅଗ୍ନିଶମ ଅଧିକାରୀମାନେ ଯାଉଛନ୍ତି, 240 ଜଣ ଅଗ୍ନିଶମ ଅଧିକାରୀ ଯାଉଛନ୍ତି, ସେମାନେ କିଭଳି ଭାବେ ନିୟୋଜିତ କରାଯିବ, ତାଙ୍କୁ କେଉଁ କେଉଁ କାମ ଆସାଇନମେଣ୍ଟ କରାଯିବ, ସେହି କାମକୁ ସେମାନେ ନିଶ୍ଚୟ ଭାବେ ଗୁରୁତ୍ୱ ଦେବେ। କାହିଁକିନା ଯେହେତୁ କେରଳରେ ବର୍ତ୍ତମାନ ବନ୍ୟା ବିଭୀଷିକା ହେଇଛି, ପ୍ରାୟ 100 ବର୍ଷରେ ଏଭଳି ବନ୍ୟା କେରଳରେ କେବେ ହେଇନଥିଲା। ଯେଭଳି ଏନ୍ଡିଆର୍ଏଫ୍ଠୁ ଆରମ୍ଭ କରି ନୌସେନା, ସ୍ଥଳସେନାଠୁ ଆରମ୍ଭ କରି କୋଷ୍ଟଗାର୍ଡ ସମସ୍ତେ ନିୟୋଜିତ, ଯେଉଁ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି। ସେହି ସମୟରେ ଓଡିଶା ସରକାର ମଧ୍ୟ ପଛରେ ପଡ଼ିନାହାନ୍ତି, କାହିଁକିନା ସେମାନେ ମଧ୍ୟ ସାହାଯ୍ୟ ସହଯୋଗର କେରଳ ସରକାରକୁ ହାତ ବଢ଼ାଇଛନ୍ତି। ନିଶ୍ଚୟ ଭାବେ ତାର ପ୍ରତୀକାତ୍ମକ ଭାବେ ଦେଖି ଭାବେ କିଭଳି ଭାବେ ବିମାନ ବନ୍ଦରରେ 240 ଜଣ ଯେଉଁ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ କେରଳ ଅଭିମୁଖେ ବିମାନରେ ବାହାରିବେ ଏବଂ ତା ସହିତ ମଧ୍ୟ କିଭଳି ଭାବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ତାହାର ମଧ୍ୟ କିଭଳି ଭାବେ ସେମାନେ କାମ କରିବେ, ତାକୁ ନେଇ ମଧ୍ୟ ସେମାନେ ବିମାନ ବନ୍ଦରରୁ ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିବେ। ବିମାନ ଲାଗି ସାରିଲାଣି ଏବଂ ଯେଉଁ ବିମାନରେ ସେମାନେ ଯିବେ ତାକୁ ନେଇ ମଧ୍ୟ ସବୁ ସୁପରଭିଜନ ନିଜେ ଫାୟାର ଡିଜି ତାର ସୁପରଭିଜନ କରୁଛନ୍ତି।
ନିହାତି ରୂପେ ଯେ ବନ୍ୟା କ୍ଷତିଗ୍ରସ୍ତ କେରଳକୁ ସହାୟତାର ହାତ ବଢ଼ାଇଛନ୍ତି ଓଡିଶା ସରକାର ଏବଂ ଓଡିଶା ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ ଟିମ୍ ସହାୟତା ଲାଗି କେରଳ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। ଆଉ ମାତ୍ର କିଛି ସମୟ ଭିତରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ଟିମ୍ କେରଳ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଏହି ଦଳରେ 240 ଜଣ କର୍ମଚାରୀ ରହିଛନ୍ତି। ଏହି ଟିମ୍ରେ 75ଟି ପାୱାର ବୋଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ସହିତ ଏହି ଟିମ୍ ପୁରା କେରଳ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ କେରଳ ଯାଉଛନ୍ତି। ଗତକାଲିଠୁ କଟକରୁ ଏକ ଏନଡିଆରଏଫ ଟିମ୍ କେରଳ ଯାଇସାରିଛି। ଏବଂ ଆଉ ଗୋଟେ ସୂଚନା ଏହା ଆସୁଛି ସାମ୍ନାକୁ ଯେ କେରଳରେ କିଛି ଓଡ଼ିଆ ଲୋକ ଫସି ରହିଛନ୍ତି। ଏର୍ଣ୍ଣାକୁଲମ ଜିଲ୍ଲାରେ 130 ଜଣ ଓଡ଼ିଆ ଶ୍ରମଜୀବୀ ବନ୍ୟାରେ ଫସିଛନ୍ତି। ସେମାନଙ୍କ ମଧ୍ୟରୁ 60 ଜଣ ପୁରୀର, 40 ଜଣ ଫୁଲବାଣୀର ଏବଂ ଆଉ ଅନ୍ୟ 30 ଜଣ କଟକର ବିଭିନ୍ନ ଅଞ୍ଚଳରୁ ରହିଛନ୍ତି। ଏମାନେ ଏର୍ଣ୍ଣାକୁଲମରେ ଏକ କମ୍ପାନୀରେ କାମ କରୁଥିଲେ ଏବଂ ଏ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଯେଉଁ ହୋଇଛି କେରଳରେ, ସେଥିରେ ସେମାନେ ମଧ୍ୟ ଫସି ରହିଛନ୍ତି। ପ୍ରବଳ ବର୍ଷା ବନ୍ୟା ବର୍ତ୍ତମାନ କେରଳର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଓଡାପାଲି ସ୍ଥିତ ଏକ କ୍ୟାମ୍ପରେ ସେମାନେ ଅଟକିଛନ୍ତି। ଖାଦ୍ୟ ପାନୀୟ ସଙ୍କଟ ଯୋଗୁଁ ଅନିଶ୍ଚିତ ଭିତରେ ସମସ୍ତେ ବର୍ତ୍ତମାନ ରହିଛନ୍ତି ଏବଂ କେରଳର ପାଖାପାଖି 70% ଅଞ୍ଚଳ ରାସ୍ତା ପାଣି ଘେରରେ ଥିବାରୁ ଯାତାୟାତରେ ବାଧା ଉପୁଜିଛି ଏବଂ 16ଟି ସ୍ଥଳସେନା ଦଳ, 28ଟି ନୌସେନା ଦଳ, 39ଟି ଏନଡିଆରଏଫ ଦଳ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ଏନଡିଆରଏଫ ଦ୍ୱାରା ଏପର୍ଯ୍ୟନ୍ତ 4000 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି। 127 ମିଲିମିଟର ବର୍ଷା ପ୍ରସିଦ୍ଧ ହିଲ୍ ଷ୍ଟେସନ ମୁନ୍ନାରରେ ଗତ ଗୁରୁବାର ଦିନ ହୋଇଥିଲା, ଯାହାଫଳରେ ସ୍ଥିତି ଅଣାୟତ୍ତ ରହିଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି ମୁନ୍ନାର। ଆଲାପୁଜା, ଏର୍ଣ୍ଣାକୁଲମ, ତ୍ରିଶୂରରେ 70% ରାସ୍ତା ଜଳମଗ୍ନ ରହିଥିବାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ପାନୀୟ ଜଳର ମଧ୍ୟ ଅଭାବ ଦେଖାଦେଇଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ ଅଭାବ ଧୀରେ ଧୀରେ ପରିଲକ୍ଷିତ ହେଲାଣି ଏବଂ ଏହାକୁ ନଜରରେ ରଖି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳ ଗସ୍ତ କରୁଛନ୍ତି ଏବଂ ସେ ଆକାଶ ମାର୍ଗରୁ ପୁରା ଅଞ୍ଚଳ ବୁଲି ଦେଖିବେ, ସ୍ଥିତିର ସମୀକ୍ଷା କରିବେ। ନୌସେନା ବର୍ତ୍ତମାନ ପର୍ଯ୍ୟନ୍ତ 8 ଲକ୍ଷ ଲିଟର ପାନୀୟ ଜଳ କୋଚିରେ ପହଞ୍ଚାଇ ସାରିଛି। ରେଡ୍ ଆଲର୍ଟ ଯେଉଁ 14ଟି ଜିଲ୍ଲାକୁ କରାଯାଇଥିଲା, ସେ 14ଟି ଜିଲ୍ଲାରୁ 2ଟି ଜିଲ୍ଲାରୁ ଆଲର୍ଟ ଉଠାଇ ନିଆଯାଇଛି। ଡାକ୍ତରଖାନାରେ ଅକ୍ସିଜେନ, ପେଟ୍ରୋଲ ପମ୍ପ ଷ୍ଟେସନ ଗୁଡ଼ିକରେ ପେଟ୍ରୋଲ ଡିଜେଲର ଅଭାବ ମଧ୍ୟ ଧୀରେ ଧୀରେ ଦେଖାଯାଇଛି ଏବଂ ଏହି ସମୟରେ ଓଡିଶା ସରକାର କେରଳ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଓଡ଼ିଶାରୁ ଏନଡିଆରଏଫ ଟିମ୍ ବର୍ତ୍ତମାନ କେରଳ ଯାତ୍ରା ଆରମ୍ଭ କରୁଛନ୍ତି। ସେମାନେ କେରଳରେ ଯେଉଁ ଲୋକ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବେ, ସାହାଯ୍ୟ ସହଯୋଗରେ ଯୋଗ ଦେବେ ଏବଂ ପୁରା ଏଇ ଟିମ୍ ପାୱାର ବୋଟ ସହିତ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ଧରି ଆଉ କିଛି ସମୟ ଭିତରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କେରଳ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।